ଭରତପୁର ଥାନା ବିବାଦ ମାମଲାରେ ଆଜି ନିଜ ଆଡୁ ମାମଲା ଦାୟର କରିବା ସହ ଏହା ଉପରେ ଶୁଣାଣି ଆରମ୍ଭ କରିଛନ୍ତି ହାଇକୋର୍ଟ। କିନ୍ତୁ ତଦନ୍ତ ପ୍ରକ୍ରିୟାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ରାଜ୍ୟରେ ଥିବା ଥାନାଗୁଡ଼ିକରେ ସିସିଟିଭି କାମ କରୁଛି କି ନାହିଁ ସେ ସମ୍ପର୍କରେ ବିସ୍ତୃତ ବିବରଣୀ ଦେବା ଲାଗି ଏଡିଜି ଦୟାଲ ଗଙ୍ଗୱାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଥାନାରେ ପୋଲିସ ସାଧାରଣ ଲୋକଙ୍କୁ ଉପଯୁକ୍ତ ସେବା ପ୍ରଦାନ କରିଛି କି ନାହିଁ ତାର ତଦାରଖ କରିବା ଲାଗି ବରିଷ୍ଠ ଆଇନଜୀବୀ ଗୌତମ ମିଶ୍ରଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ କରାଯାଇଛି। ସେପଟେ ପୁରା ଘଟଣାର ନ୍ୟାୟିକ ତଦନ୍ତ ଲାଗି ନିଯୁକ୍ତ ହୋଇଥିବା ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କହିଛନ୍ତି ଯେ ଯଦି ସମସ୍ତ ପକ୍ଷଙ୍କର ସହଯୋଗ ମିଳେ ତେବେ ନିର୍ଦ୍ଦିଷ୍ଟ ଅବଧି ଭିତରେ ତଦନ୍ତ ରିପୋର୍ଟ ପ୍ରଦାନ କରିବାରେ କୌଣସି ସମସ୍ୟା ହେବ ନାହିଁ।
ଭରତପୁର ଥାନା ମାମଲା ତଦନ୍ତ ପ୍ରକ୍ରିୟାରେ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ରାଜ୍ୟ ସରକାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବାରୁ ତଦନ୍ତ ଅନୁଧ୍ୟାନର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଉଚ୍ଚ ଅଦାଲତ। ପୁରା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। 5 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଆଜି ସରକାରଙ୍କ ତରଫରୁ ହାଇକୋର୍ଟରେ ଏହି ତଥ୍ୟ ଉପସ୍ଥାପନ କରାଯାଇଥିଲା, ଯାହାକୁ ଗ୍ରହଣ କରିବା ସହ ତଦନ୍ତ ପ୍ରକ୍ରିୟାରେ ହସ୍ତକ୍ଷେପ କରିବାକୁ ସ୍ପଷ୍ଟ ଭାବେ ମନା କରିଛନ୍ତି ହାଇକୋର୍ଟ। ଓଡ଼ିଶା ସରକାରଙ୍କୁ ପ୍ରଶଂସା କଲେ ହାଇକୋର୍ଟ। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ସରକାର ଯାହା ଆଇନଗତ ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ କୋର୍ଟକୁ ଅବଗତ କରିଥିଲେ ଆଡଭୋକେଟ୍ ଜେନେରାଲ। ସରକାରଙ୍କ ଯୁକ୍ତି ଶୁଣିବା ପରେ ହାଇକୋର୍ଟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଯେହେତୁ ତଦନ୍ତ ଏକ ନ୍ୟାୟିକ ପ୍ରକ୍ରିୟା, ସେଥିରେ ହାଇକୋର୍ଟ କୌଣସି ମନିଟରିଂ କରିବାକୁ ମନା କରିଦେଇଛନ୍ତି। ସେହିଭଳି ରାଜ୍ୟର 650 ଥାନାରୁ 593 ଥାନାରେ ସିସିଟିଭି ଲାଗିଛି। ବାକି 57 ଥାନାରେ ଲଗାଯିବା ପାଇଁ ଗତକାଲି ସରକାର ତ୍ୱରିତ ଢଙ୍ଗରେ ନିଷ୍ପତ୍ତି ନେଇସାରିଛନ୍ତି। ଏ ସମ୍ପର୍କରେ ଓକାକକୁ ନିର୍ଦ୍ଦେଶ ଦିଆଯାଇଥିବା ଆଡଭୋକେଟ୍ ଜେନେରାଲ ଜଣାଇଥିଲେ। ନିକଟରେ ଜଣେ ବରିଷ୍ଠ ସେନା ଅଧିକାରୀ ହାଇକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ି ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଥିଲେ। ଏହାକୁ କୋର୍ଟ ଗ୍ରହଣ କରିଛନ୍ତି ଏବଂ ଆଜି ହାଇକୋର୍ଟ ନିଜ ଆଡ଼ୁ ଏହି ମାମଲା ଦାୟର କରିଛନ୍ତି। ଆଜି ହାଇକୋର୍ଟ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି। ନିର୍ଦ୍ଦେଶ 1, ମାମଲାରେ ସମ୍ପୃକ୍ତ କୌଣସି ଅଭିଯୁକ୍ତଙ୍କର ପରିଚୟ ଗଣମାଧ୍ୟମ କିମ୍ବା ସାମାଜିକ ଗଣମାଧ୍ୟମରେ ପ୍ରକାଶ କରାଯିବ ନାହିଁ। ନିର୍ଦ୍ଦେଶ 2, ରାଜ୍ୟରେ ଥିବା ଥାନାଗୁଡ଼ିକରେ ସିସିଟିଭି ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବେ ଅତିରିକ୍ତ ଡିଜି ଦୟାଲ ଗଙ୍ଗୱାର। ନିର୍ଦ୍ଦେଶ 3, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଥାନାଗୁଡ଼ିକରେ ଜନସାଧାରଣଙ୍କୁ ଉପଯୁକ୍ତ ସେବା ମିଳୁଛି କି ନାହିଁ ତାର ତଦାରଖ ଲାଗି ବରିଷ୍ଠ ଆଇନଜୀବୀ ଗୌତମ ମିଶ୍ରଙ୍କୁ ଆମିକସ୍ କ୍ୟୁରି ବା କୋର୍ଟ ମିତ୍ର ନିଯୁକ୍ତ କରାଯାଇଛି। ନିର୍ଦ୍ଦେଶ 4, ପ୍ରତିରକ୍ଷା ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଯଦି ଥାନାକୁ ଆସନ୍ତି ତେବେ ସେମାନଙ୍କ ଲାଗି ପୋଲିସର ଭୂମିକା କ'ଣ ରହିବ ସେ ବାବଦରେ ତଥ୍ୟ ଲୋଡ଼ିଛନ୍ତି ହାଇକୋର୍ଟ।
ମାନ୍ୟବର କୋର୍ଟ ଚାହିଁଲେ କ୍ରାଇମ୍ ବ୍ରାଞ୍ଚର ଇନଭେଷ୍ଟିଗେସନକୁ ମନିଟର କରିପାରିବେ, କିନ୍ତୁ କୋର୍ଟ ସ୍ପଷ୍ଟ ଭାବରେ ମନା କଲେ ଯେ ଡିକେ ବସୁ ଜଜମେଣ୍ଟ ଅନୁସାରେ ପୋଲିସ ବା କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ କରିବ ପ୍ରପର ଭାବରେ, କୋର୍ଟ ଆଉ ଏଥିରେ ଇଣ୍ଟରଫିୟର କରିବେ ନାହିଁ। ଥିଲେ କୋର୍ଟ ଗୌତମ ମିଶ୍ର ସିନିୟର ଆଡ଼ଭୋକେଟକୁ ଆଜି ଆମିକସ୍ କ୍ୟୁରି ଭାବରେ ଆପଏଣ୍ଟମେଣ୍ଟ କରିଛନ୍ତି। ନିର୍ଦ୍ଦେଶ ଦିଆଯାଇଛି ଯେ ଫାସିଲିଟିଜ୍ କ'ଣ ଅଛି ସାରା ଓଡ଼ିଶାରେ, ସିସିଟିଭି କ୍ୟାମେରାର ସ୍ଥିତି କ'ଣ ଅଛି ସେ ସମ୍ବନ୍ଧରେ ADG modernisation Dayal Gangwal IPS report କରିବେ।
ସେପଟେ ଭରତପୁର ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ଇନକ୍ୱାରି କମିଶନ ଭାବେ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ଜଷ୍ଟିସ୍ ଦାସ କହିଛନ୍ତି ଯେ ଏହି ତଦନ୍ତ ପ୍ରକ୍ରିୟାରେ ସମସ୍ତ ପକ୍ଷଙ୍କ ବ୍ୟତୀତ ସାଧାରଣ ଲୋକ ମଧ୍ୟ ସାମିଲ ହୋଇପାରିବେ, କିନ୍ତୁ ସେମାନଙ୍କ ପାଖରେ ଘଟଣା ସମ୍ପର୍କିତ ତଥ୍ୟ ଥିବା ଆବଶ୍ୟକ। ଏହି ଘଟଣାକୁ ନେଇ ସାମାଜିକ ଗଣମାଧ୍ୟମରେ ଅଧିକ ଚର୍ଚ୍ଚା ନ ହେବା ଉଚିତ ବୋଲି କହିଛନ୍ତି ଜଷ୍ଟିସ୍ ଦାସ। ସେ କହିଛନ୍ତି ଯେ ଯଦି ସମସ୍ତ ପକ୍ଷଙ୍କର ସହଯୋଗ ମିଳେ ତେବେ ନିର୍ଦ୍ଦିଷ୍ଟ ଅବଧି ଭିତରେ ତଦନ୍ତ ରିପୋର୍ଟ ପ୍ରଦାନ କରିବାରେ କୌଣସି ସମସ୍ୟା ହେବ ନାହିଁ।
ଚର୍ଚ୍ଚିତ ଜଟିଳ ବିଷୟ ପକ୍ଷ ପ୍ରତିପକ୍ଷ ପାଇଁ ହୁଏ ନାହିଁ। ସେ ପକ୍ଷ ପ୍ରତିପକ୍ଷକୁ ସପୋର୍ଟ କରି କିମ୍ବା ଅପୋଜ କରି ଯଦି କିଛି ଲୋକ ବାହାରିଗଲେ କହିବା ପାଇଁ, ସେତେବେଳେ ସେ ଜିନିଷଟା ଜଟିଳ ହେଇଯାଏ। ତ ସେମିତି ଦେଖିଲେ ଜଟିଳତା କିଛି ନାହିଁ ଏଥିରେ। ଆମେ ସତ୍ୟକୁ ପହଞ୍ଚିବା ପାଇଁ ଚେଷ୍ଟା କରିବା ଦରକାର, ଜଟିଳତା କିଛି ନାହିଁ।
ଆସନ୍ତା ମାସ 8 ତାରିଖରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହା ଭିତରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ତାଙ୍କ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।